କ'ଣ ପଡ଼ିଲେଣି?
ଯେମିତି ଆଶା ଆମର ସେଇ ନବୀନ ପଟ୍ଟନାୟକ ହେଲା ଭଳି ଆଶା ଆଉ।
ମୋଦିଙ୍କର ପ୍ରଭାବ ବେଶୀ ଦେଖାଯାଉଛି।
ନବୀନ ଥବା ଯାକେ ହବ।
ହବ।
ଭିତରେ ଯାହା କରିଛି କଂଗ୍ରେସ, ଏମାନେ ତାକୁ ବିକିକିନି ଖାଉଛନ୍ତି।
ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ସବୁ ସ୍କିମ୍ କରିଛନ୍ତି, ଲୋକ ସେଥିରେ ପୁରା ପାଗଳ ଆଉ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବଢ଼ିଆ ପାଣିପାଗ ଆମର ଏପଟେ। ସକାଳୁ ସକାଳୁ ପବନ ହେଉଛି, କିନ୍ତୁ ଦିନରେ ଗୁଳୁଗୁଳି ରହୁଛି। ସୂର୍ଯ୍ୟ ଆମର ବାଦଲ ଉହାଡ଼ରେ ଲୁଚୁକାଳି ଖେଳୁଛନ୍ତି। ମୌସୁମୀ ବାୟୁର ପ୍ରଭାବ ଧୀରେ ଧୀରେ ଆଉ 15 ଦିନ ଭିତରେ ଅଧିକ ଆମର ଓଡ଼ିଶାରେ ଆସିଯିବ। ଏବେ କାଲି 3ଟା 4ଟା ପରଠାରୁ ଦକ୍ଷିଣ ପଶ୍ଚିମା ବାୟୁ ଗୁଡ଼ିକ ଯେମିତି ଏପଟେ ଜୋରସୋର ପ୍ରଭାବିତ ହେଉଛି। ଏପଟେ ଦେଖନ୍ତୁ, ଆମର କଳା ବାଦଲ ଗୁଡ଼ିକ ଧାଇଁ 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 ସବୁ ଚାଲିଛି। ଜଣେ ବିଜ୍ଞ ବ୍ୟକ୍ତି ଥରେ ଏ ରାସ୍ତାରେ ଯାଉ ଯାଉ ଦେଖାହେଲେ, କହିଲେ, ଭବିଷ୍ୟତ ପାଇଁ କାହିଁ ଚିନ୍ତା କରୁଛ? ଭବିଷ୍ୟତ ବେଳେବେଳେ ଅନ୍ଧକାରମୟ। ମୁଁ ତାଙ୍କୁ ପଚାରିଲି, ତାହେଲେ କ'ଣ ଚିନ୍ତା କରିବା? ତୁମେ ତୁମର ଅଭ୍ୟାସକୁ ଅଧିକ ଗୁରୁତ୍ୱ ଦିଅ। ଯେଉଁ ଭଲ ଅଭ୍ୟାସ ଗୁଡ଼ିକ ତୁମ ପାଖରେ ରହିଛି। ମଉସା ସକାଳୁ ସକାଳୁ ମାଛ ଧଇଲେଣି, କ'ଣ ପଡ଼ିଲେଣି? ଚୁନା ସବୁ। ପାଣି ଅଳ୍ପ ଅଛି, ଆଉ ପଙ୍କ ତ ଖାଲି ଲାଗିଛି, ଆଉ ଖାଲି ନେଳି। ପାଣି ମାସେ ତଳୁ କମିଗଲାଣି, ଯେଉଁ ପାଣି ଗୁଡ଼ିକ ଆସିଥିଲା। ପୁଣି ଅଗଷ୍ଟ ମାସକୁ ପାଣି ଆସିବ। ଆଉ ମାଛ ଧରିବା ଗୋଟେ ମଜା ଲାଗେ।
ମଜାଟା ଲାଗେ ନା, ଦେଖିଲା ଲୋକ ମଜା।
ଦେଖିବା ଲୋକକୁ ମଜା ଲାଗେ। କେତେ ପଡ଼ିଲେଣି ସକାଳୁ?
ମୋର ହେଇଗଲାଣି।
ଆଉ ଏଇ ଚୁନା ଗୁଡ଼ା ପଡ଼ିଛି। ଆଉ ଆପଣଙ୍କର ହେଇଗଲା? ଯା, ଇଏ କେତେ 400 ଖଣ୍ଡେ ହବ ବୋଧେ।
ହଉ।
ହଁ।
ଇଏ ମାଛ ଆଗରେ କ'ଣ ଦେଶୀ ମାଛ କ'ଣ ସାଡ଼ ମାଛ ଲାଗିବ?
ନାଇଁ ନାଇଁ, ବଢ଼ିଆ। ବାର ଦେଖି ତମେ ଆସ ମଉସା। ସକାଳ କାମ ସରିଗଲା ମାଛ ଧରା, ଏହାପରେ ଅନ୍ୟାନ୍ୟ କାମ ସବୁ।
ହଁ, ଗାଈ ଦୁହାଁ ହବ, ଓମ୍ଫେଡ଼ ଯିବା।
ଏଇ ତ ନୀତିଦିନିଆ ଜୀବନ। ଆଉ ଖରା ପ୍ରବଳ ହେଇଗଲାଣି ଆଉ ଗୁଳୁଗୁଳି ପ୍ରବଳ, ଝାଳ କେତେ ଜୋର ବହୁଛି କହିଲେ। ତାପମାତ୍ରା ଯଦି କହିବା, ସେମିତିଆ ତାପମାତ୍ରା ମାସେ ତଳେ ଯେମିତି ଥିଲା ସେ ତାପମାତ୍ରା ନାହିଁ, କିନ୍ତୁ ଗୁଳୁଗୁଳି ପ୍ରବଳ, ଅସହ୍ୟ ଗୁଳୁଗୁଳି। ଘର ଭିତରେ ବସି ହେଉନାହିଁ, ଆଉ ବାହାରେ ଯେମିତି ଗମ ଗମ ହେଇ ଝାଳ ବହୁଛି, କିନ୍ତୁ ପବନ ନଦୀ କୂଳିଆ ହେଉଛି। ଓଡିଶାର ମୁଖ୍ୟମନ୍ତ୍ରୀ କିଏ ହେବ, ଗାଁ ଗହଳିରେ ଚର୍ଚ୍ଚା ଯେମିତି ଆମର ପୁରା ଚାଲିଛି। ସାହି ସାହିରେ ଯେଉଁଠି ପିଲାମାନେ କ'ଣ ଖେଳା ଖେଳି କରୁଛନ୍ତି, ସେଠି ବି ଚର୍ଚ୍ଚା, ଭୋଟକୁ ନେଇ ଚର୍ଚ୍ଚା, ଦିନରେ ଚର୍ଚ୍ଚା, ରାତିରେ ଚର୍ଚ୍ଚା, ସନ୍ଧ୍ୟାବେଳେ ଚର୍ଚ୍ଚା। ଆମ ମଠରେ କୀର୍ତ୍ତନ ହେଉଛି, କିନ୍ତୁ କୀର୍ତ୍ତନ ଟିମ୍ରେ ଅଧାକୁ ଅଧା ଆବସେଣ୍ଟ। କୁଆଡ଼େ ନା ସେ ଯାଇଛନ୍ତି ଭୋଟ ପ୍ରଚାରରେ। ଏମିତି କହିବାକୁ ଗଲେ ଗୋଟେ ରାଜନୈତିକ ବାତାବରଣ ପୁରା ଗାଁ ଗହଳିରେ ସରଗରମ ହେଇ ରହିଛି। ସେ ଯାହା ହଉନା କାହିଁକି, ଆମେ ଲୋକ ଦେଖି ଭୋଟ ଦେବା। କୌଣସି ଦଳଗତକୁ ମୋ ମତରେ ସମ୍ପୂର୍ଣ୍ଣ ରୂପେ ଭୋଟ ଦେବା ଠିକ୍ ନୁହେଁ। ଏହା ହେଉଛି ମୋର ପର୍ସନାଲ ମତାମତ। ଯେଉଁ ଲୋକଟି ଆପଣଙ୍କୁ ଭଲ ଲାଗୁଛି, ଯିଏ ଆପଣଙ୍କ ପାଇଁ କାମ କରିବ ଆପଣଙ୍କର ଅଞ୍ଚଳର, ସେ ଲୋକକୁ ଭୋଟ ଦିଅନ୍ତୁ, ସେ ଯେଉଁ ଦଳର ହୋଇଥାଉ ନା କାହିଁକି। କାରଣ ଆପଣଙ୍କର ସମସ୍ୟା ହେଲେ ଆପଣ ସେଇ ଲୋକ ପାଖକୁ ହିଁ ଯିବେ। ସେ ଲୋକ ଯଦି ଆପଣଙ୍କର କାମ କରିଦେବ, ତାହେଲେ ବହୁତ ଭଲ କଥା। ଜେଜ, କ'ଣ କାମ ଚାଲିଲାଣି? ଆଉ କ'ଣ ଓଡିଶାର ମୁଖ୍ୟମନ୍ତ୍ରୀ ଏଥର କିଏ ହେବ ବୋଲି ଜଣାପଡ଼ୁଛି?
ଜଣାପଡ଼ୁଛି କ'ଣ, ଏଥରକ ଆମେ କିଛି ଠିକ୍ କରିପାରୁନୁ।
କାହିଁକି?
କାହିଁକି ନା ଆମର ତାଙ୍କର ମୋଦିଙ୍କର ପ୍ରଭାବ ବେଶୀ ଦେଖାଯାଉଛି।
ହଁ, ପୁରା ଟକରା ଟକରି ଚାଲିଛି।
ଟକରା ଟକରି ଚାଲିଛି। ତଥାପି ଜଣାପଡ଼ୁଛି ଇଏ ଯେତିକି ଇଏରେ ଚାଲିଛନ୍ତି।
କିଏ?
ନବୀନ। କିଛି ଜଣାପଡ଼ୁନି, କିନ୍ତୁ ଆମର କେତେ ଆଶା ଦେଖାଯାଉଛି। କିନ୍ତୁ ନବୀନ ପରେ ପାଇଯାଇପାରେ।
ଏ ଯୋଉ ଆମର 2024 ନିର୍ବାଚନ ପୁରା ଟକରା ଟକରି, 19 ଠାରୁ ବେଶୀ ଟକରା ଟକରି ନୁହଁ କି?
ହଁ, ବହୁତ ଟକରା ଟକରି ଚାଲିଛି। ସମସ୍ତେ ବହୁ ଇଏ ଚାଲିଛନ୍ତି।
ଆଉ ଗୋଟେ କଥା ଜେଜ, ତମେ ତ ଏତେ ବର୍ଷ ତମକୁ ହେଲାଣି, ଏ ଯୋଉ ଦେଖୁଛ ରାଜନୈତିକ ନେତାମାନେ ଏ ଦଳରେ ଥିଲେ ସେ ଦଳକୁ ପଳେଇ ଯାଉଛନ୍ତି, ସେ ବିଷୟରେ କ'ଣ କହିବ? ସତ କଥା କହିବ, ମାନେ ଏଇଟା ଲୋକଙ୍କର ଫାଇଦା ନା ତାଙ୍କର ଫାଇଦା?
ନାଇଁ, ସେମାନଙ୍କର ଫାଇଦା, ଲୋକମାନଙ୍କର ଫାଇଦା ନୁହଁ। ତମେ ଗୋଟା ଦଳରେ ଅଛ, ସେ ଦଳ ପୁଣି ଅନ୍ୟ ଦଳକୁ ଯାଉଛ। ତମର ଫାଇଦା ଉଠୁନି ବୋଲି ପୁଣି ସେ ଦଳକୁ ପଳେଇ ଯାଉଛ।
ତାମାନେ ଇଏ ଗୋଟେ ବ୍ୟବସାୟ।
ଇଏ ବ୍ୟବସାୟ ହେଉଛି। ଆଉ ଜଣା ହେଉଛି ପୁଣି ନବୀନ ଆସିବ।
ନବୀନ ଆସିବ ପୁଣି। ହଉ, ଦେଖାଯାଉ, 4 ତାରିଖ ଦିନ ଜଣା ପଡ଼ିବ। ଓଡିଶାର ମୁଖ୍ୟମନ୍ତ୍ରୀ ସାର୍ କିଏ ହବ ଏ ବର୍ଷ? କିଏ ହବ ଜଣା ପଡୁଛି? ନବୀନ ପଟ୍ଟନାୟକ। ଦାଦା, କିଏ ହବ ମୁଖ୍ୟମନ୍ତ୍ରୀ? ହଁ, ତଥାପି ହଁ, ନବୀନ ଆସିବ। ହଁ, କଣ ହୁଣ୍ଡା ଭାଇ?
ଆଜ୍ଞା।
ତମେ ତ ଗୋଟେ ରାଜନୈତିକ ଲୋକ, ଗାଁ ଗହଳିର କୁନି ରାଜନେତା ଯୋଉ କହନ୍ତି, ଯୁଆଡେ ଆସିଲେ।
ଆମେ ତ ଛୋଟ ରାଜନେତା ଆଉ।
ଏ ବର୍ଷ ମୁଖ୍ୟମନ୍ତ୍ରୀ କିଏ ହବ ବୋଲି ଜଣା ପଡୁଛି, କୋଉ ପାର୍ଟିର?
ଏ ବର୍ଷ ତ ଆମର ହଉଛି ପ୍ରଧାନମନ୍ତ୍ରୀଙ୍କର ବେଶୀ ହାୱା ଚାଲିଛି।
ମୋଦିଙ୍କର।
ମୋଦିଙ୍କର ସବୁଆଡ଼େ ହାୱା ବେଶୀ ଚାଲିଛି। ଆଉ ତାଙ୍କର ସବୁ ଟକରା ଟକରି ଉପରେ ଚାଲିଛି।
ମାନେ ଆର ଇଲେକ୍ସନ ଠାରୁ ପୁରା ସରଗରମ।
ପୁରା ଫୁଲ ସରଗରମ ଚାଲିଛି। ଆଉ ସେପଟରେ ଆମର ଅଂଶୁମାନ ଭାଇ, ମହେଶ୍ୱର ଭାଇ ମାନେ ସେମାନେ ଡେରା ପକେଇଛନ୍ତି। ବୈଜୟନ୍ତ ଭାଇ ସିଏ ବି ଡେରା ପକେଇଛନ୍ତି। ସବୁ ନେତାଙ୍କ ଡେରା ପକେଇଛନ୍ତି। ଆଉ ଦେଖାଯାଉ କ'ଣ ହେଉଛି। ଯଦି ସେମିତି ହୁଏ, ଖୁବ୍ କମ୍ ଭୋଟରେ, ଆମର ଆଗ ଥର ହେଇଥିଲା 117 ସିଟ୍ କି ନବୀନ ପଟ୍ଟନାୟକ, ଏଥର ଯେ ନେବେ 100 ତଳକୁ ଖସିବ। ଯେମିତି ଆଶା ଆମର ସେଇ ନବୀନ ପଟ୍ଟନାୟକ ହେଲା ଭଳି ଆଶା, ଆଉ ଖୁବ୍ କମ୍ ଭୋଟରେ ହବ।
ଖୁବ୍ କମ ଭୋଟରେ।
ହଁ, ପୁରା ଟକରା ଟକରି ଚାଲିଛି।
ଆଉ କଂଗ୍ରେସର କ'ଣ ସ୍ଥିତି?
କଂଗ୍ରେସ ତ ତାର ଚିହ୍ନ ବର୍ଣ୍ଣ ନାହିଁ ଆଉ।
ଓଡିଶାର ମୁଖ୍ୟମନ୍ତ୍ରୀ ଏ ବର୍ଷ କିଏ ହବ, କୋଉ ଦଳ, କ'ଣ ଜଣା ପଡୁଛି ଜନମତ? ଗାଁ ଗହଳି ସବୁ ବସୁଛ, ଗପସପ ହଉଛି।
ଏ ବର୍ଷ ଜଣା ପଡୁନି କିଛି। ଏ ବର୍ଷ ଲୋକମାନେ ସବୁ ମାନେ ଭାବି ଚିନ୍ତିକି ଭୋଟ ଦଉଛନ୍ତି।
ଭାବି ଚିନ୍ତିକି ଭୋଟ ଦଉଛନ୍ତି। ତଥାପି ଆଶା କୋଉ ଦଳ?
ଆଶା କୋଉ ଦଳ ଆସିବ, ତଥାପି ସେଇ ନବୀନ ପଟ୍ଟନାୟକ ଆସିବା ଚାଲିଛି। ସେଣ୍ଟରରେ ମୋଦି ଆସିବା ବି କଷ୍ଟ ହବ।
କଷ୍ଟ ହବ।
ବହୁତ କମ୍ପିଟିସନ।
କମ୍ପିଟିସନ।
ଯାହା କରିଛି କଂଗ୍ରେସ, ଏମାନେ ତାକୁ ବିକିକିନି ଖାଉଛନ୍ତି, ବୁଝିଲା? ଖାଲି କହୁଛନ୍ତି କରୁନି, କରିନି। ଆଉ କ'ଣଟା କରିଥାନ୍ତା? ତ କରିନଥିଲା, ତମେ ପାଠ ପଢ଼ିଲ କୋଉଥିରେ? ଆଜି ଯାକେ ବଞ୍ଚିଛ କୋଉଥିରେ? କୋଉ ରାସ୍ତାରେ ଚାଲୁଛ? ଯେଉଁ ରାସ୍ତାରେ ଚାଲୁଛ ତାକୁ କରିଥିଲା କିଏ? ଯେଉଁ ସ୍କୁଲ କଲେଜ କରିଥିଲା ତାକୁ କରିଥିଲା କିଏ? ଯେଉଁ IIT ଇଏ ସବୁ ଖୋଲା ଯାଇଛି ସବୁ, ତାକୁ କରିଥିଲା କିଏ ସବୁ? ତମେ କରିଥିଲ ସବୁ? ଆଁ? ଆଉ କୋଉ ଦଳ ଥିଲା କରିଥିଲା? କିଏ ଥିଲା କରିଥିଲା? ସିଏ କରିଛି।
ହଉ, ସେ ଯାହା ବି ହଉ, ଆମର କିଏ ମୁଖ୍ୟମନ୍ତ୍ରୀ କିଏ ହବ? ମୁଖ୍ୟମନ୍ତ୍ରୀ କିଏ?
ନବୀନ।
ନବୀନ ପଟ୍ଟନାୟକ।
ନବୀନ ଥବା ଯାକେ ହବ।
ହବ। ଗୋଟେ କଥା ମୋ ମନକୁ ଆସୁଛି, ହୁଏତ ଆପଣମାନେ ବହୁତ ବିଜ୍ଞ ଲୋକମାନେ ଅଛନ୍ତି। ଯଦି ପ୍ରତି 5 ବର୍ଷକୁ 5 ବର୍ଷ ସରକାର ଚେଞ୍ଜ ହୁଏ, ତାହେଲେ ଏହା ଲୋକମାନଙ୍କ ପାଇଁ ଫାଇଦା ହେବ। ଯେଉଁ ସରକାର ଆସିବ, ସିଏ ଚାହିଁବ ଲୋକମାନଙ୍କ ପାଇଁ ବହୁତ କାର୍ଯ୍ୟ କରିବା ପାଇଁ। ତେଣୁ ତାଙ୍କ ତାଙ୍କ ଭିତରେ ଯେତେବେଳେ କମ୍ପିଟିସନ୍ ହେବ ଅଧିକ, ଲୋକମାନଙ୍କର ଫାଇଦା ସେଠାରେ ଅଧିକ ହେବାର ସମ୍ଭାବନା ବଢ଼ିଯିବ। ଗଗନ ଭାଇ, ଭୋଟ କିଏ ପାଇବ ଓଡ଼ିଶାରୁ ଏ ବର୍ଷ? ମାନେ କେଉଁ ଦଳ ମୁଖ୍ୟମନ୍ତ୍ରୀ ହେବ?
ଭୋଟ ମୁଁ ଭାବୁଛି ବିଜେଡ଼ିରେ ହବା ଅଛି ବୋଧେ, ପାଇଯାଇପାରେ। ଆଉ ସେଣ୍ଟରରେ ମୋଦି ପାଇବ ବୋଧେ ଆଉ।
ଏଇ
ମୋଦିର ହାୱା ଅଛି ବହୁତ।
ଏ ଖରା ଦିନିଆ ଆମର ବମ୍ବେ ସିଂହର କଖାରୁ ପୁଳା ଲଗାନ୍ତି, କିନ୍ତୁ ଭଲ ଅମଳ ପାଆନ୍ତି ନାହିଁ। ପ୍ରତିବର୍ଷ ବସିବେ କ'ଣ ଏଠି ଅମଳ କରନ୍ତି। ଆମର ସେପଟରେ ତଳାତଳି ପଡ଼ିବ। ଆଉ ରାଜନୈତିକ ବାତାବରଣ ତ ଜୋରସୋର। ଆମ ମଠ କୀର୍ତ୍ତନ ଯେଉଁ ଟିମ୍ ଅଧା ତ ଆସୁନାହାନ୍ତି।
ବର୍ତ୍ତମାନ ରାଜନୀତି ଚାଲିଛି ଆଉ।
ଆଉ ଗପସପ ଚାଲିଛି, କିଏ କୁଆଡ଼େ ଯାଉଛନ୍ତି। ଆଉ ମୁଖ୍ୟମନ୍ତ୍ରୀ କିଏ ହବ ଓଡ଼ିଶାର, କ'ଣ ଜଣାପଡ଼ୁଛି?
ଓଡିଶାର ମୁଖ୍ୟମନ୍ତ୍ରୀ ଆଉ କିଏ? ଆମ ଗାଦି ତ ଧରିଛନ୍ତି ନବୀନ ବାବୁ, ନବୀନ ବାବୁ ହେବେ। ଆଉ ଖାଲି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ସବୁ ସ୍କିମ୍ କରିଛନ୍ତି, ଲୋକ ସେଥିରେ ପୁରା ପାଗଳ। ଆଉ ବର୍ତ୍ତମାନ ଇଲେକ୍ଟ୍ରିକ୍ ବିଲ୍ ଦେବେ ଫ୍ରିରେ ଘୋଷଣା କରିଛନ୍ତି। ତେଣୁ ତାଙ୍କର ଯେଉଁ ସ୍କିମ୍ ଗୁଡ଼ାକ ଲୋକ ବହୁତ ଆକର୍ଷିତ ହେଉଛନ୍ତି। ସେ ବି ମୁଖ୍ୟମନ୍ତ୍ରୀ ହେବାର ବହୁତ ସମ୍ଭାବନା ଅଛି। ତଥାପି ଆଶା ଅଛି ଯାହା ବହୁତ ଆସନ ବିଜେପି ଏଥର ନେବ। ଯେଉଁ ସବୁ ଜଣାପଡ଼ୁଛି ସର୍ଭେରୁ, ଆସନ କିଛି ବିଜେପି ଏଥର ଅଧିକ ନେବ। କାହିଁ କଥା କ'ଣ ନା, ଯେଉଁ ବର୍ତ୍ତମାନ ନବୀନ ବାବୁ ଯେଉଁ ସବୁ ସ୍କିମ୍ କରିଛନ୍ତି ଆମର ମହିଳାମାନଙ୍କ ପାଇଁ, ମହିଳା ମଣ୍ଡଳରେ ସେ ବିନା ସୁଧରେ ଲୋନ୍ ଫୋନ୍, ମା' ମାନେ ଆକର୍ଷିତ ହେଉଛନ୍ତି। ଆଉ ଆମ ଯେଉଁ ରହିଲେ ପାଣ୍ଡିଆନ, ପାଣ୍ଡିଆନ ବି ପୁରା ମାନେ ମା' ମାନଙ୍କୁ ଟେକି ରଖିଛନ୍ତି ମହିଳା ମଣ୍ଡଳ ଇଏ। ତେଣୁ ତାଙ୍କ ଭୋଟ ତ ଅଧା ଆସିବ। ଆଉ ମୋଦି ବାବୁଙ୍କ ମନ୍ତ୍ର କାମ କରୁନି ଆଉ।
କାହ୍ନା ତାର ଏ ଖରା ପ୍ରବଳ ହେଉଛି, ଗାଧେଇ ଦେଉଛି। କାହ୍ନା, ତୁ ଭୋଟ ଏଥର ଦବୁ? ଏ ବର୍ଷ ଓଡ଼ିଶାରେ କିଏ ଜିତିବ ବୋଲି ଜଣାପଡ଼ୁଛି? ତିନି ଦଳ ଯେଉଁ ଅଛନ୍ତି, କ'ଣ ଆଶା ମାନେ?
ମାନେ କିଏ ଜିତିବ ବୋଲି ତ ଠିକ୍ ନାହିଁ।
ଠିକ୍ ନାହିଁ ମାନେ?
ବିଜେପି ଉପରେ ଯେତିକି,
ବିଜେଡ଼ି ଆଉ କଂଗ୍ରେସ?
କଂଗ୍ରେସ କ'ଣ କରିବ କେଜାଣି? କଂଗ୍ରେସ ମଝି ନଈରେ ଖାଲି ଡୁବୁ ଡୁବୁ ହଉଛି।
ମାଛ ସକାଳୁ ସକାଳୁ ନେଇ ଆସିଛି, ତାର କାଟିଲାଣି ତାର।
ଭିଡ଼ ପ୍ରବଳ ଦୋକାନରେ। ହଁ।
ହାତ ଖସୁଛି।
କ'ଣ?
ହାତ ଖସୁଛି।
ହାତ ଖସିବ।
ଖସୁଛି। ମୋତେ ଆକୁ ଲାଗିଯିବ ବୋଧେ 6 ମାସ ଖଣ୍ଡେ କାଟିବାକୁ।
ଭାକୁର ମାଛ ତରକାରୀ ହେବ। ମାମା ତାର ସକାଳୁ କାଟିଲାଣି। ଲିଟିଲି, ଲିଟିଲି ବା ସେ ତା ପାଟି ଖୋଲିଲାଣି। ଲିଟିଲି, ବସିଯା, ବସିଯା।
ବଞ୍ଚିଛି।
ନାଇଁ, ବଞ୍ଚିଛି କି ନାଇଁ ତା ପରୀକ୍ଷା କଲ, ତା ହାର୍ଟ ଫାର୍ଟ ଦେଖିଲ, ସେ ଚାଲିଛି ନା ନାଇଁ?
କିଛି ଚାଲୁନି। ଚାପିଦେଲେ ତ ମରିଯିବ।
ହୁଁ।
କିଛି ଚାଲୁନି।
କିଛି ଚାଲୁନି।
ମରିଯାଇଛି।
ମରିଯାଇଛି।
ଦାନ୍ତ ଏଇଟା କରିଦେଲେ।
ମୁଁ କେମିତି କାଟିବି ଆକୁ?
ଏଟା ବହୁତ ବୁଢାଟା।
ଧନ କାଟିଦବ, ଧନ ତାକୁ ତୁ କାଟିଦେବୁନୁ।
କାଟିବନି, ଛୁଆ ଅଛି।
କ'ଣ?
ଗୋଟେ ଛୁଆ ସେଇଠି ଅଛି।
କ'ଣ?
ଛୋଟ ମାଛ ଖାଇଛି।
ଛୋଟ ମାଛ।
ମାଛ ଖାଇଛି, ତା ଦାନ୍ତରେ ଲାଗିଛି, ହାତ ଗଳି ଯାଉଛି।
ତା ପାଟିରେ ତା ହାତ ଗଳି ଯାଉଛି। ଏଇ ଏଇ ଦେଖ।
ଆଲୋ।
ଛୋଟ ମାଛ ଖାଇଛି।
ମୁଁ ଖାଇଦେଇଛି। ଆସୁନା, ଦେଖିବ।
କାଇଁ?
ଆସ ଆସ, ଦେଖିବ, ଛୁଆ ମାଛ ଖାଇ ମୁଁ ଭାଗୁଛି ବେ ତାକୁ।
କାମୁଡ଼ି ପକାଇବ ଯଦି ଲିଟିଲ ତ ହାତକୁ।
ଏଇ ଏଇ ଖାଇଥିଲା।
ଖାଇଥିଲା।
ମରିଯାଇଛି।
ଚୋବେଇକିନା ଖାଇନି ଆହୁରି କେତେ।
ସିଏ କଣ ମାଛ ସବୁ ଚୋବେଇକିନା ଖାଇବ?
ବଡ଼ ମାଛ ଛୋଟ ମାଛକୁ ଖାଏ।
ଲେ ଲେ ଦେଖ ତ ଏଇଟା କି ଓଜନ, ଏଇଟା କେତେ କିଲୋ ବାପା?
ସେଇଟା ଅଛି ବା 1200, 1200, 1300।
ପାଟିକି ଚିରି ପକେଇବି।
ପାଟିକି।
ମାମା, ହାଣୁ ମାଛ ଖାଇବି।
ରସୁଣ ଛଡ଼ା ହେଲାଣି, ବର୍ତ୍ତମାନ ଭାକୁର ମାଛ ଝୋଳ କରିବ।
ପ୍ରବଳ ଗରମ, ଗୁଳୁଗୁଳି ହେଉଛି।
ଗୁଳୁଗୁଳି ହେଉଛି, ଖରା କାଲିଠାରୁ ଆଜି। ହଁ।
ଖରା କଣ ବେଶୀ ଅଛି?
ଖରା ନାହିଁ, ଗୁଳୁଗୁଳି, ହ୍ୟୁମିଡ଼ିଟି ଲେବୁଲଟା ପ୍ରବଳ ରହିଛି ଆଉ ସେଥିପାଇଁ ଗରମ ଜୋର ଜଣା ପଡ଼ୁଛି ଆଉ।
ଏଇଖିଣା ରଥଯାତ୍ରା ଯାଇକି ଏମିତି ଗୁଳୁଗୁଳିଟା ହବ ବୋଧେ, ନାଇଁ?
ହୁଁ, ସରୁଆ ସରୁଆ ଅଦା ଶୁଖିଗଲାଣି ସବୁ ଆଉ।
ଖୋଳା ହେଇକିନା ଖୋଳା ହେଇକିନା ରହିଛି ନା।
ଆଁ? ହୁଁ, ପାଣି ସବୁ ମରିଗଲାଣି ତା ଭିତରୁ ଆଉ। ସେ ପୁରା ଯେମିତି ଶୁକୁଟି ଗଲାଣି ଆଉ। ଏ କିନ୍ତୁ ଭଲ ବାସ୍ନା ଏ ଅଦା। ଲଗା ହବ ଏ ବର୍ଷ ପୁଣି।
ଲଗେଇବ ବା।
ହୁଁ।
ଲଗେଇବ।
କ'ଣ?
ଅଦା ବା, ବର୍ଷାଟା ହବା ପୂର୍ବରୁ ଲଗେଇଦବ।
ଛୋଟିଆ ଛୋଟିଆ ପିସ୍ କରିଛି କାଟିକରି ଆଉ। ସେ ଲାଗିଯାଇଛି।
ଲାଗିଯାଇଛି, ସେ ଥଣ୍ଡା ହେଇଗଲେ ଛାଡ଼ିଯିବ, ଛାଡ଼।
ଇଏ ପଡ଼ିଲା ଆମର ଡାଲଚିନି, ତେଜପତ୍ର ପଡ଼ିଲା, ଆଉ କ'ଣ ପକେଇବ?
ପଞ୍ଚ ଫୁଟଣ।
ଫୁଟଣ ଦୁଇଟା ପଡ଼ିବ। ପିଆଜ ପଡ଼ିଲା। ପିଆଜ ହେଇଗଲାଣି। ଏବେ ଆମର ବଟା ହେଇଥିବା ଯେଉଁ ମସଲା ଗୁଡ଼ିକ ପଡ଼ିବ। ଲଙ୍କା ବଟା ହେଇଛି, ରସୁଣ ଆଉ ଅଦା, ଆଉ ତା ଦେହରେ କ'ଣ ଜିରା ହେରିକା ପଡ଼ିଛି?
ଜିରା ଅଳ୍ପ ପଡ଼ିଛି।
ଜିରା ଅଳ୍ପ ପଡ଼ିଛି। ଏବେ ଟମାଟର ବଟା ପଡ଼ିଗଲା। ଏ କେତେଟା ଟମାଟର?
ତିନିଟା।
ତିନିଟା, ତିନିଟା ଟମାଟର।
ଛୋଟ ଛୋଟ।
ଛୋଟିଆ ଛୋଟ। ହଳଦୀ, ତାପରେ ଲୁଣ। ପାଣି ଦିଆହବ ଏବେ। ହେଇଗଲାଣି ମସଲା।
ମସଲା ହେଇଗଲାଣି।
ହଉ।
ମୁଣ୍ଡ ଫାଳା ହେଇଛି।
ଶେଷରେ ଗରମ ମସଲା ପଡ଼ିଲା। ମାଛ ଝୋଳ, ଭାକୁର ମାଛ ଝୋଳ ପ୍ରସ୍ତୁତ ହେଇଗଲା ସାଧାରଣ ମସଲାରେ, ଘରୋଇ ମସଲା। ସାଙ୍ଗମାନେ, ଆଜିର ଅଧ୍ୟାୟଟି ଏମିତି ଥିଲା। ଯେଉଁମାନେ ଭୋଟ ଦେଇସାରିଲେଣି, ଆମର ଏଇ ବଡ଼ ଗଣତନ୍ତ୍ର ପର୍ବରେ ସାମିଲ ହେଇଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମର ଇଲେକ୍ସନ ଜୁନ୍ 1 ତାରିଖରେ ଅଛି, ଲାଷ୍ଟ 4 ତାରିଖରେ ନିର୍ବାଚନର ଫଳାଫଳ ବାହାରିବ। ଯାହା ବି ହେଉନା କାହିଁକି, ଆମେ ସଠିକ୍ କ୍ୟାଣ୍ଡିଡେଟ୍କୁ ବାଛିକିରି ଭୋଟ ଦେବା ଆବଶ୍ୟକ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।